ଭୁବନେଶ୍ୱରରେ ପହଞ୍ଚିବ ହକି ବିଶ୍ୱକପ ଟ୍ରଫି। ଆସନ୍ତା 25ରେ ବିଶ୍ୱକପ ହକି ଟ୍ରଫି ଭୁବନେଶ୍ୱରରେ ପହଞ୍ଚିବ। ସ୍ୱାଗତ କରିବାକୁ ଜୋରଦାର ପ୍ରସ୍ତୁତ କରିଛି ବିଏମ୍ସି। ଯୋଡ଼ି ଶଙ୍ଖ, ଓଡ଼ିଶୀ ନାଚ, ଦୀପଦାନ, ମନ୍ତ୍ରପାଠ ସହିତ ସ୍ୱାଗତ କରାଯିବ ଟ୍ରଫିକୁ। ଏୟାରପୋର୍ଟ, ଲିଙ୍ଗରାଜ ମନ୍ଦିର, ମଲ୍ ସହ ବିଭିନ୍ନ ସ୍ଥାନରେ ଟ୍ରଫିକୁ ସ୍ୱାଗତ କରିବାକୁ ହୋଇଛି ପ୍ରସ୍ତୁତି।
ରାଜଧାନୀ ପରିକ୍ରମା କରିବ ହକି ବିଶ୍ୱକପ ଟ୍ରଫି। ଦେଶର ବିଭିନ୍ନ ସହର ପରିକ୍ରମା କରିବା ପରେ ଆସନ୍ତା 25ରେ ପହଞ୍ଚିବ ଭୁବନେଶ୍ୱରରେ। ଗ୍ରାଣ୍ଡ welcome କରିବାକୁ ପ୍ରସ୍ତୁତ ହେଉଛି ବିଏମ୍ସି। ଏଥିପାଇଁ ସ୍ୱତନ୍ତ୍ର ରୁଟ୍ କରାଯାଇଛି। ଯୋଡ଼ି ଶଙ୍ଖ, ଓଡ଼ିଶୀ ନାଚ ସହ ବିମାନ ବନ୍ଦରରୁ ଶୋଭାଯାତ୍ରାରେ ଲିଙ୍ଗରାଜ ମନ୍ଦିର ନିଆଯିବ ଟ୍ରଫିକୁ। ଲିଙ୍ଗରାଜ ମନ୍ଦିରରେ ଦୀପଦାନ ସହ ମନ୍ତ୍ରପାଠ କରାଯିବ। ଏହାପରେ ଏସ୍ପ୍ଲାନେଡ୍ ଅଣାଯିବ ଟ୍ରଫି। ରକ୍ ବ୍ୟାଣ୍ଡ ସହ ସେଲ୍ଫି ପଏଣ୍ଟ କରାଯିବ। ଜୟଦେବ ବିହାର ଛକ ଦେଇ ଟ୍ରଫି ଯିବ ପଟିଆ। ଟ୍ରଫି ଯିବା ରୁଟ୍ରେ ମଧ୍ୟ ସ୍ୱାଗତ କରିବାକୁ ବ୍ୟବସ୍ଥା କରାଯିବ।
ପୁରା ଭୁବନେଶ୍ୱର ପ୍ରସ୍ତୁତ। ଭୁବନେଶ୍ୱରବାସୀ ଆବାଳ ବୃଦ୍ଧ ବନିତା, ଆପଣ ଦେଖନ୍ତୁ, ଛୋଟ ପିଲା, ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସିନିୟର ସିଟିଜେନ୍ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଟ୍ରଫି ଆସିବ, ତାକୁ ରିସିଭ୍ କରିବା ପାଇଁ ପ୍ରସେସନ୍ କରାଯାଇ ତାଙ୍କୁ ରିସିଭ୍ କରାଯିବ। ତାପରେ ଯିବେ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ବେଦିକ ଯେଉଁ ମନ୍ତ୍ର ସେ ଉଚ୍ଚାରଣ ହେବ, ସେଠି ଲାଇଟିଂ କରାଯିବ, ଦୀପ ଜଳାଯିବ। ଯେଉଁ ଏସ୍ପ୍ଲାନେଡ୍ ଯେହେତୁ ମଲ୍, ସେଠି ୟଙ୍ଗ ଷ୍ଟାର ବେଶୀ ରହିବେ। ଆଉ ଇନ୍ ବିଟୱିନ୍ ରାସ୍ତାରେ ମଧ୍ୟ ବିଭିନ୍ନ ଛକ ଜାଗାରେ ସେମାନଙ୍କୁ ବିଭିନ୍ନ ଯେମିତି SHG group ହୁଅନ୍ତୁ, ସ୍କୁଲ ପିଲା ହୁଅନ୍ତୁ, ୟଙ୍ଗର ଜେନେରେସନ୍ ହୁଅନ୍ତୁ, ସେମାନେ ସବୁ ରିସିଭ୍ କରିବେ।
25ରେ ହକି ୱାର୍ଲଡ କପ୍ ଯେଉଁ ହେବା ପାଇଁ ଯାଉଛି, ତାର ଟ୍ରଫି ଆସୁଛି। ସେ ଟ୍ରଫି ଟୁର୍ର ହିସ୍ସା। ତ ଏୟାରପୋର୍ଟର ଆସିଲା ପରେ ସେଠି ୱେଲକମିଂ ହେବ। ତ ସେଠି ଅନରେବଲ୍ ମିନିଷ୍ଟର, ଆମର ଅନରେବଲ୍ ମେୟର ମ୍ୟାଡ଼ାମ୍ और ଡିଗ୍ନିଟରିଜ୍ ରହିବ, welcome ହେବ। ପ୍ରପର ଟ୍ରାଡିସନାଲ ୱେରେ ସେଠି welcome ହେବ। ସେଠାରୁ ଯେଉଁ ଆମର ଲିଙ୍ଗରାଜ ପ୍ରଭୁଙ୍କର ମନ୍ଦିର ଅଛି, ସେଠି ଟ୍ରଫି ଯିବ, ସେଠି ବି ପ୍ରପର ୱେଲକମିଂ ହେବ।
2018 ଠାରୁ 2023 ହକି ବିଶ୍ୱକପକୁ ଅଧିକ ଆକର୍ଷଣୀୟ କରିବାକୁ ଯୋଜନା କରିଛି କ୍ରୀଡ଼ା ବିଭାଗ, ବିଏମ୍ସି ଓ ବିଡିଏ। 25ରେ ହେବ ପଥ ଉତ୍ସବ, 24ରେ ଗଣସଫେଇ କରାଯିବ। ଏହା ପୂର୍ବରୁ ଜବରଦଖଲ ଉଚ୍ଛେଦକୁ ବ୍ୟାପକ କରାଯାଇଛି। ବିଭିନ୍ନ ଭେଣ୍ଡିଂ ଜୋନ୍କୁ ନୂଆ ରୂପ ଦେବା ସହ ଉନ୍ନତିକରଣ କାମ ମଧ୍ୟ ଚାଲିଛି। ଭେଣ୍ଡିଂ ଜୋନ୍ ବାହାରେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ଦେଇଛନ୍ତି ମେୟର।
ଭେଣ୍ଡିଂ ଜୋନ୍ ବା ଯେଉଁ ସାଇଟ୍ରେ କିଛି ଅଳିଆ ଅସନା ରହିଛି, ତାକୁ ମଧ୍ୟ ସଫା କରିକି ସେଗୁଡ଼ିକ କିଭଳି ବ୍ୟୁଟିଫାଏ କରାଯିବ ଏବଂ ସେଠି କେମିତି ଗୋଟେ ଲିଭେବୁଲ୍ ସିଟି ଟୋଟାଲ୍, ଯଦି ଆମେ ସାମଗ୍ରିକ ଭାବରେ ଦେଖିବା, ଆମ ସହରଟା କିଭଳି ଭାବରେ ଗୋଟେ ଲିଭେବୁଲ୍ ସିଟି ହେବ।
ଟ୍ରାଫିକ୍ର ଯେଉଁ ବି କଞ୍ଜେସନ୍ର ପ୍ରୋବ୍ଲେମ୍ ରହୁଛି, ସେଟାର ରିଲେଟେଡ୍ ଟୁ ଭେରିୟସ୍ ଏଜେନ୍ସି, ପୋଲିସର ଅଛି, ସ୍ମାର୍ଟ ସିଟିର ଅଛି, ୱାର୍କସ୍ ଡିପାର୍ଟମେଣ୍ଟର ଅଛି, ଯେଉଁଟା କାମ ରହୁଛି और ବ୍ୟୁଟିଫିକେସନ୍ ରିଲେଟେଡ୍ ଲ୍ୟାଣ୍ଡସ୍କେପିଂର କାମ ଅଛି, ସେ ସବୁ ଯେଉଁ ଫିନିସିଂ ଷ୍ଟେଜ୍ରେ ଅଛି ସେଟା ଆମେ ଆଇଡେଣ୍ଟିଫାଇ କରିଛୁ और ସେଟାର କରେକ୍ଟ କରିବା ପାଇଁ ସମସ୍ତ ଏଜେନ୍ସିକୁ କୁହାଯାଇଛି।
ଏ ଦୋକାନକୁ ପରିଷ୍କାର କରିବେ, ଭେଣ୍ଡିଂ ଜୋନ୍କୁ କଲର୍ କରିବେ ନୂଆ କରି, ଆଉ ଆଗକୁ ଜମା ଯିବେନି, ସେଇ ସୀମିତ ଭିତରେ ରହିବେ। ରଙ୍ଗ ହେବ, ବୋର୍ଡ଼ ଫୋର୍ଡ଼ ଲଗେଇବୁ, ଆଉ ପୁରା ଚକାଚକ କରିକି ରଖିବୁ ହକି ଖେଳ ପାଇଁ।
ହକି ବିଶ୍ୱକପ୍ ପୂର୍ବରୁ ସହରକୁ ସରସ ସୁନ୍ଦର କରାଯିବାକୁ ନେଇ ଚାଲିଛି ପ୍ରସ୍ତୁତି। ପ୍ରତ୍ୟେକ ଦିନ ଉନ୍ନୟନ କାମର ସମୀକ୍ଷା କରୁଛନ୍ତି ବରିଷ୍ଠ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।